ସରକାରୀ ଧାନ କିଣାର ବିକଳ ଚିତ୍ର। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ଢାଳି ଚାଷୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଜିଲ୍ଲାର ବିଭିନ୍ନ ସ୍ଥାନରୁ ଚାଷୀମାନେ ପହଞ୍ଚିବା ସହ ଟ୍ରାକ୍ଟର ବୋଝେଇ ଧାନ ବସ୍ତାକୁ ଢାଳିଛନ୍ତି ନବନିର୍ମାଣ କୃଷକ ସଂଗଠନ ଓ ଚାଷୀ। ଧାନ କିଣାରେ ବ୍ୟାପକ କଟନୀ ଛଟନୀ, ମଣ୍ଡିରୁ ଧାନ ଉଠିବାରେ ବିଳମ୍ବ, ଏପର୍ଯ୍ୟନ୍ତ ଅନେକ ଚାଷୀଙ୍କୁ ଟୋକନ ନ ମିଳିବା ଆଦି ଅନେକ ସମସ୍ୟା ଦେଇ ଗତି କରିବା ପରେ ଆଜି ଭଦ୍ରକର ଯେଉଁ ଚାଷୀ ରହିଛନ୍ତି ଏଭଳି ଚରମ ନିଷ୍ପତ୍ତି ନେଇଥିବା କହିଛନ୍ତି। ଅନ୍ୟପଟେ ଗତକାଲି ଭଦ୍ରକ ମିଲରମାନେ ଧାନ ନ ଉଠାଇବାକୁ ନିଷ୍ପତ୍ତି ନେଇଛନ୍ତି, ଯାହା ଧାନ କିଣାକୁ ଆହୁରି ପ୍ରଭାବିତ କରିବ ବୋଲି ବର୍ତ୍ତମାନ ସମୟରେ ଆଶଙ୍କା ବଢ଼ିବାରେ ଲାଗିଛି। ତ ସରକାରୀ ଧାନ କିଣାର ଇଏ ହେଉଛି ବିକଳ ଚିତ୍ର। ଆପଣଙ୍କ ସାମ୍ନାରେ ଚିତ୍ର ରହିଛି ଯେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ଢାଳି ଚାଷୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଜିଲ୍ଲାର ବିଭିନ୍ନ ସ୍ଥାନରୁ ଚାଷୀମାନେ ପହଞ୍ଚିବା ସହ ଟ୍ରାକ୍ଟରରେ ଧାନ ବସ୍ତାକୁ ବୋଝେଇ କରି ଆଣିଥିଲେ ଆଉ ଏଠାରେ ଢାଳିଥିଲେ। ନବନିର୍ମାଣ କୃଷକ ସଂଗଠନ ଓ ଚାଷୀ ଏଥିରେ ସାମିଲ ହୋଇଛନ୍ତି।
ଦେଖନ୍ତୁ, ବିଜେପି ସରକାର ଧାନ କିଣିବା ବିଫଳ ହେଇଛନ୍ତି। ପ୍ରତ୍ୟେକ ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଆଜ୍ଞା ଧାନ ପଡ଼ି ରହିଛି। 15 ଦିନ ହେଲା ଆଜ୍ଞା ଧାନ ଉଠୁନାହିଁ। ମିଲର ମାନେ ପ୍ରତ୍ୟେକ ମଣ୍ଡିରେ ବୁଲି ବୁଲିକି ଡାଇରେକ୍ଟ ଚାଷୀ କହୁଛନ୍ତି, ଆମ ସହ ଡିଲ୍ କର, ଗୋଟେ କୁଇଣ୍ଟାଲରୁ ଯଦି 8 କେଜି ଧାନ କଟିଂ ନ ଦେବ ତମ ଧାନ ମଣ୍ଡିରେ ପଡ଼ି ରହିବ, ନହେଲେ ଘରୁ ନେଇ ପଳା, ତମ ଧାନ ଉଠିବ ନାହିଁ। ଏତେ ବଡ଼ ସାହସ ମିଲରମାନଙ୍କୁ ଆଜ୍ଞା କିଏ ଦେଲା, ଆମେ ପଚାରିବା ପାଇଁ ଚାହୁଁଛୁ।
ଚାଷୀର ଧାନ ମିଲିବାଲା ଉଠଉନାହାନ୍ତି, କେହି ମିଲିବାଲା ନେବାକୁ ରାଜି ନୁହଁ। ଡିଲର ଧାନ ଇଏ ଯେଉଁ ମିଲର ମାନେ ଯେଉଁ ଆମର ଇଏ ଅଛି କ'ଣ ମଣ୍ଡି ଅଛି, ମଣ୍ଡି କେହି ଧାନ ଉଠଉନାହାନ୍ତି। ବର୍ତ୍ତମାନ ମିଲର ତାର ମନା କରିଦେଲେ, ଆମେ ଶୁଣିଲୁ, କିନ୍ତୁ ଏମାନେ ନ ଉଠଉଛନ୍ତି, ଆମେ ଧାନକୁ କ'ଣ କରିବୁ? ଆମର ବାଧ୍ୟ ହେଇକି ଆମେ କଲେକ୍ଟରଙ୍କ ପାଖକୁ ଆସିଲୁ ଧାନ ନେଇକି, ଯେ କଲେକ୍ଟର ଅଫିସରେ ପକାଇଲା, କଲେକ୍ଟର ତାଙ୍କର ସମାଧାନ କରିବେ, କ'ଣ ବୁଝିବେ।
ତ ଚାଷୀଙ୍କ ଅସନ୍ତୋଷ ଆପଣ ଶୁଣୁଥିଲେ ଯେ ଯେତେବେଳେ ଅନ୍ୟ ଉପାୟ ନ ମିଳିଲା ଏବଂ ଅନେକ ସମସ୍ୟା ଦେଇ ଯେତେବେଳେ ଚାଷୀମାନେ ଅତିଷ୍ଠ ହୋଇଗଲେ, ଶେଷରେ ସେମାନେ ଯାହାକି ଟ୍ରାକ୍ଟରରେ ଧାନ ବସ୍ତାକୁ ବୋଝେଇ କରି ଆଣିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ଢାଳିଥିଲେ। ସରକାରୀ ଧାନ କିଣାର ବିକଳ ଚିତ୍ର। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ଢାଳି ଚାଷୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଜିଲ୍ଲାର ବିଭିନ୍ନ ସ୍ଥାନରୁ ଚାଷୀମାନେ ପହଞ୍ଚିବା ସହ ଟ୍ରାକ୍ଟର ବୋଝେଇ ଧାନ ବସ୍ତାକୁ ଢାଳିଛନ୍ତି ନବନିର୍ମାଣ କୃଷକ ସଂଗଠନ ଓ ଚାଷୀ। ଧାନ କିଣାରେ ବ୍ୟାପକ କଟନୀ ଛଟନୀ, ମଣ୍ଡିରୁ ଧାନ ଉଠିବାରେ ବିଳମ୍ବ, ଏପର୍ଯ୍ୟନ୍ତ ଅନେକ ଚାଷୀଙ୍କୁ ଟୋକନ ନ ମିଳିବା ଆଦି ଅନେକ ସମସ୍ୟା ଦେଇ ଗତି କରିବା ପରେ ଆଜି ଭଦ୍ରକର ଯେଉଁ ଚାଷୀ ରହିଛନ୍ତି ଏଭଳି ଚରମ ନିଷ୍ପତ୍ତି ନେଇଥିବା କହିଛନ୍ତି। ଅନ୍ୟପଟେ ଗତକାଲି ଭଦ୍ରକ ମିଲରମାନେ ଧାନ ନ ଉଠାଇବାକୁ ନିଷ୍ପତ୍ତି ନେଇଛନ୍ତି, ଯାହା ଧାନ କିଣାକୁ ଆହୁରି ପ୍ରଭାବିତ କରିବ ବୋଲି ବର୍ତ୍ତମାନ ସମୟରେ ଆଶଙ୍କା ବଢ଼ିବାରେ ଲାଗିଛି। ତ ସରକାରୀ ଧାନ କିଣାର ଇଏ ହେଉଛି ବିକଳ ଚିତ୍ର। ଆପଣଙ୍କ ସାମ୍ନାରେ ଚିତ୍ର ରହିଛି ଯେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ଢାଳି ଚାଷୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଜିଲ୍ଲାର ବିଭିନ୍ନ ସ୍ଥାନରୁ ଚାଷୀମାନେ ପହଞ୍ଚିବା ସହ ଟ୍ରାକ୍ଟରରେ ଧାନ ବସ୍ତାକୁ ବୋଝେଇ କରି ଆଣିଥିଲେ ଆଉ ଏଠାରେ ଢାଳିଥିଲେ। ନବନିର୍ମାଣ କୃଷକ ସଂଗଠନ ଓ ଚାଷୀ ଏଥିରେ ସାମିଲ ହୋଇଛନ୍ତି।
ଦେଖନ୍ତୁ, ବିଜେପି ସରକାର ଧାନ କିଣିବା ବିଫଳ ହେଇଛନ୍ତି। ପ୍ରତ୍ୟେକ ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଆଜ୍ଞା ଧାନ ପଡ଼ି ରହିଛି। 15 ଦିନ ହେଲା ଆଜ୍ଞା ଧାନ ଉଠୁନାହିଁ। ମିଲର ମାନେ ପ୍ରତ୍ୟେକ ମଣ୍ଡିରେ ବୁଲି ବୁଲିକି ଡାଇରେକ୍ଟ ଚାଷୀ କହୁଛନ୍ତି, ଆମ ସହ ଡିଲ୍ କର, ଗୋଟେ କୁଇଣ୍ଟାଲରୁ ଯଦି 8 କେଜି ଧାନ କଟିଂ ନ ଦେବ ତମ ଧାନ ମଣ୍ଡିରେ ପଡ଼ି ରହିବ, ନହେଲେ ଘରୁ ନେଇ ପଳା, ତମ ଧାନ ଉଠିବ ନାହିଁ। ଏତେ ବଡ଼ ସାହସ ମିଲରମାନଙ୍କୁ ଆଜ୍ଞା କିଏ ଦେଲା, ଆମେ ପଚାରିବା ପାଇଁ ଚାହୁଁଛୁ।
ଚାଷୀର ଧାନ ମିଲିବାଲା ଉଠଉନାହାନ୍ତି, କେହି ମିଲିବାଲା ନେବାକୁ ରାଜି ନୁହଁ। ଡିଲର ଧାନ ଇଏ ଯେଉଁ ମିଲର ମାନେ ଯେଉଁ ଆମର ଇଏ ଅଛି କ'ଣ ମଣ୍ଡି ଅଛି, ମଣ୍ଡି କେହି ଧାନ ଉଠଉନାହାନ୍ତି। ବର୍ତ୍ତମାନ ମିଲର ତାର ମନା କରିଦେଲେ, ଆମେ ଶୁଣିଲୁ, କିନ୍ତୁ ଏମାନେ ନ ଉଠଉଛନ୍ତି, ଆମେ ଧାନକୁ କ'ଣ କରିବୁ? ଆମର ବାଧ୍ୟ ହେଇକି ଆମେ କଲେକ୍ଟରଙ୍କ ପାଖକୁ ଆସିଲୁ ଧାନ ନେଇକି, ଯେ କଲେକ୍ଟର ଅଫିସରେ ପକାଇଲା, କଲେକ୍ଟର ତାଙ୍କର ସମାଧାନ କରିବେ, କ'ଣ ବୁଝିବେ।
ତ ଚାଷୀଙ୍କ ଅସନ୍ତୋଷ ଆପଣ ଶୁଣୁଥିଲେ ଯେ ଯେତେବେଳେ ଅନ୍ୟ ଉପାୟ ନ ମିଳିଲା ଏବଂ ଅନେକ ସମସ୍ୟା ଦେଇ ଯେତେବେଳେ ଚାଷୀମାନେ ଅତିଷ୍ଠ ହୋଇଗଲେ, ଶେଷରେ ସେମାନେ ଯାହାକି ଟ୍ରାକ୍ଟରରେ ଧାନ ବସ୍ତାକୁ ବୋଝେଇ କରି ଆଣିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ଢାଳିଥିଲେ।